ବିହାରରେ ତେଜିଲା ଛାତ୍ର ଆନ୍ଦୋଳନ। ପାଟନାରେ ଛାତ୍ରଙ୍କ ବିରୋଧରେ ପୋଲିସର ଲାଠିଚାର୍ଜ, ୱାଟର କ୍ୟାନନ ମାଡ଼, ପଥର ମାଡ଼ରେ କିଛି ସୁରକ୍ଷାକର୍ମୀ ଆହତ। ଟିଆର୍ଇ 4 ପରୀକ୍ଷାରେ ପରିବର୍ତ୍ତନ ପାଇଁ ଛାତ୍ରଙ୍କ ଦାବି। ଜମ୍ମୁ କାଶ୍ମୀର ସୋପିଆଁରେ 6 ସନ୍ଦିଗ୍ଧ ଆତଙ୍କୀ ଗିରଫ। ଗିରଫ ଆତଙ୍କୀଙ୍କ ଠାରୁ ହ୍ୟାଣ୍ଡ ଗ୍ରେନେଡ୍, ହିଜବୁଲ୍ଲା ମୁଜାହିଦ୍ଦିନ ପୋଷ୍ଟର ଜବତ। ପୁଲୱାମାରୁ ଗିରଫ ହେଲେ ଦୁଇ ସହଯୋଗୀ। ନିଜ ବକ୍ତବ୍ୟକୁ ନେଇ ସ୍ପଷ୍ଟୀକରଣ ଦେଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। କହିଲେ, ବୟାନ ସହ ରାଜନୀତିର ନାହିଁ କିଛି ସମ୍ପର୍କ। ଏକ କାର୍ଯ୍ୟକ୍ରମରେ ଗଡ଼କରୀ କହିଥିଲେ, ଆଉ ଅଧିକ କାମ କରିପାରୁନି, ନୂଆ ପିଢ଼ି ପାଇଁ ସୁଯୋଗ ମିଳିବା ଦରକାର। ବଙ୍ଗୋପସାଗରରେ ଜୋର ଧରିଛି search operation. MV Ocean Winner ଓ 22 ନାବିକଙ୍କୁ ଖୋଜୁଛନ୍ତି ଭାରତୀୟ ତଟରକ୍ଷୀ ବାହିନୀ ଏବଂ ଚୀନର ସାମୁଦ୍ରିକ ଅନୁସନ୍ଧାନ ଟିମ୍। ମିଳିଲା ଖାଲି ଲାଇଫ୍ ବୋଟ୍, ନଥିଲେ କେହି। ସର୍ଚ୍ଚ ଅପରେସନରେ ଲାଗିଲା ଅତିରିକ୍ତ ବୋଟ୍ ଓ ବିମାନ। ମହାନଦୀରେ ପୁଣି ବନ୍ୟା ଆଶଙ୍କା। ବୈତରଣୀ, ସାଳନ୍ଦୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ ନଦୀରେ ନାହିଁ ବନ୍ୟା ସ୍ଥିତି। 3 ଦିନ ଯାଏଁ ବର୍ଷା ନଥିବାରୁ ସ୍ଥିତି ସୁଧୁରିବ କହିଲେ ଇଆଇସି। ଯାଜପୁର, ଭଦ୍ରକ ଓ ବାଲେଶ୍ୱରରୁ ସମ୍ପୂର୍ଣ୍ଣ ଜଳ ନିଷ୍କାସନ ପାଇଁ ଆହୁରି 3 ଦିନ ଲାଗିବ କହିଲେ ରାଜସ୍ୱ ମନ୍ତ୍ରୀ। ସେପଟେ କୋରାପୁଟ ଦଶମନ୍ତପୁର ଅନ୍ଧାରୀ ନଦୀ ବଢ଼ାଇଛି ସିସିଗୁଡ଼ା ଗାଁର ଦୁର୍ଦ୍ଦଶା। ସେପ୍ଟେମ୍ବର 22ରୁ ବିଧାନସଭାର ମୌସୁମୀ ଅଧିବେଶନ। ଏମ୍ଏମ୍ଡିଆର୍, ବହି ଦୁର୍ନୀତି, ବନ୍ୟା ପରିଚାଳନା, ଆଇନ ଶୃଙ୍ଖଳା ଭଳି ମାଳମାଳ ପ୍ରସଙ୍ଗକୁ ଅସ୍ତ୍ର କରିବାକୁ ସଜବାଜ ହେଲେଣି ବିରୋଧୀ। ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ କହିଲା ବିଜେପି। ଅକ୍ଟୋବର 3 ଯାଏଁ ଚାଲିବ ଅଧିବେଶନ। ଅଭିନେତ୍ରୀ କୃତି ସାନନଙ୍କ ରାକ୍ଷୀ ବନ୍ଧା ଆଡକୁ ନେଇ ବିବାଦ। ରାକ୍ଷୀ ବାନ୍ଧିବା ବେଳେ କୃତି ପିନ୍ଧିଥିବା ପୋଷାକକୁ ନେଇ ଟ୍ରୋଲ କଲେ ନେଟିଜେନ୍। ସେପଟେ କୃତିଙ୍କ ସମର୍ଥନରେ ମୁହଁ ଖୋଲିଲେ ରାହୁଲ ଗାନ୍ଧୀ। କହିଲେ, ନାରୀର ପୋଷାକର ପସନ୍ଦ ତାର ଅଧିକାର।